ରୋସିବିନା ଦେବୀଙ୍କୁ ନେଇ ଏବେ ବଡ଼ ଚର୍ଚ୍ଚା। ତ କିଏ ରୋସିବିନା ଦେବୀ ଆଉ କାହିଁକି ତାଙ୍କୁ ନେଇ ଏବେ ବେଶୀ ଚର୍ଚ୍ଚା? ଏଇଥିପାଇଁ କାରଣ ହ୍ୟାଙ୍ଗଜୋରେ ଯେଉଁ ଏସିଆନ୍ ଗେମ୍ ଚାଲିଛି, ସେଥିରେ ଉଷୁ ବୋଲି ଗୋଟିଏ ଖେଳରେ ସେ ରୌପ୍ୟ ପଦକ ଜିଣିଛନ୍ତି। ଉଷୁ ବୋଧହୁଏ ଆପଣମାନେ ଜାଣିନଥିବେ, ଫ୍ରିଷ୍ଟାଇଲ୍ ବକ୍ସିଂ ଭଳି ଗୋଟେ ଗେମ୍, ଯାହାକି ଚୀନର ଗୋଟେ ପାରମ୍ପରିକ ଗେମ୍। ଏସିଆନ୍ ଗେମ୍ସରେ ସେ ଗେମ୍ ଅଛି ଏବଂ ଭାରତରେ ଆକୁ ବିଶେଷ ଭାବରେ ଖେଳାଯାଏନି, କିନ୍ତୁ ରୋସିବିନା ସେଥିରେ ସିଲଭର ମେଡାଲ ଜିତିଛନ୍ତି। 5 ବର୍ଷ ତଳେ ଜାକାର୍ତ୍ତାରେ ବି ସେ ବ୍ରୋଞ୍ଜ ଜିତିଥିଲେ, ଏବେ ସିଲଭର ଜିତିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି। ମଣିପୁରରୁ ଆସନ୍ତି ରୋସିବିନା ଦେବୀ। ତାଙ୍କ ପିତାମାତା ମଣିପୁର ହିଂସାରେ ସବୁଠାରୁ ଯିଏ ବେଶୀ ପ୍ରଭାବିତ ହୋଇଛି ବିଷ୍ଣୁପୁର ଜିଲ୍ଲା, ସେଇଠି ରହିଛନ୍ତି ଏବଂ ରୋସିବିନା ଯାଇଛନ୍ତି ଖେଳିବା ପାଇଁ। ସେଥିପାଇଁ ପ୍ରତ୍ୟେକ ଦିନ ତାଙ୍କ ପିତାମାତାଙ୍କ ବିଷୟରେ ଭାବି ଭାବି ସେ ଅବସାଦରେ ରହୁଥିଲେ, କିନ୍ତୁ ତା ଭିତରେ ସେ ତାଙ୍କର ଲଢ଼େଇ ଜାରି ରଖିଥିଲେ ଏବଂ ଶେଷରେ ବିଜୟ ବି ଲାଭ କରିଥିଲେ, ରୌପ୍ୟ ପଦକ ବି ଜିଣିଥିଲେ। ଆଉ ଜିତିବା ପରେ ମଣିପୁରକୁ ଉତ୍ସର୍ଗୀକୃତ କରିଥିଲେ ସେ ତାଙ୍କର ମେଡାଲକୁ ଏବଂ ଶେଷରେ ଭାବବିହ୍ୱଳ ହୋଇ କାନ୍ଦି ବି ପକାଇଥିଲେ।